ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ। ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗ ଯେଉଁମାନେ ବି ଏପର୍ଯ୍ୟନ୍ତ ଜଡ଼ିତ ହୋଇନାହାନ୍ତି, ପ୍ଲିଜ୍ ଆପଣ ସେମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ଏହି କାର୍ଯ୍ୟକ୍ରମ ବିଶେଷ କରି ଖାସ୍ ଆପଣମାନଙ୍କ ପାଇଁ ବନାଯାଉଛି, ସ୍ୱଳ୍ପ ସମୟରେ ଯେପରି ଆପଣଙ୍କର ସମ୍ବାଦ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପାଇଁ ପ୍ରାର୍ଥନା କରୁଥିବେ, ଆମର ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେନ୍ ପଛରେ ରହି କାର୍ଯ୍ୟକ୍ରମ ଗୁଡ଼ାକ ସବୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରତ୍ୟେକଙ୍କୁ ଆପଣ ପ୍ରାର୍ଥନା ତୋଳି ଧରିବେ। ମୁଁ ବିଶ୍ୱାସ କରେ ଆପଣମାନେ ନିୟମିତ ପ୍ରାର୍ଥନା କରୁଛନ୍ତି। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଏହି କାର୍ଯ୍ୟକ୍ରମ ଉତ୍ତମ ଭାବରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରିବ। ପ୍ରଭୁ ଆପଣଙ୍କ ସହିତ ପରମେଶ୍ୱର ହୁଅନ୍ତୁ। ଆଜିର ପ୍ରସଙ୍ଗ ହେଉଛି ମନେ ରଖିଥାନ୍ତୁ। ମନେ ରଖିଥାନ୍ତୁ। ଆପଣ ଗୁଡ଼ିଏ ବିଷୟ ଭୁଲି ଯାଆନ୍ତି ନା, ତ ବେଳେବେଳେ ଆପଣଙ୍କୁ ମନେ ପକାଇବା ପଡ଼େ। ଯେମିତି ଆପଣ ଘରେ ମନେ ଏଇ ମନେ ରଖିଥିବ, ଏଇଟା ଟିକେ ମନେ ରଖିବ, ହେଲା, ଏଇଟା ମନେ ରଖିବା କଥା। ହଁ, ମନେ ରଖନ୍ତୁ। ଆମମାନଙ୍କୁ ରିମାଇଣ୍ଡର ଭଳିଆ ବାରମ୍ବାର କୁହାଯାଉଥାଏ। ଆଜିର ମେସେଜ ମଧ୍ୟ ଠିକ୍ ସେହିପରି, ମନେ ରଖିଥାନ୍ତୁ। କ'ଣ ମନେ ରଖିଥାନ୍ତୁ? ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆଉ 10 ପଦ ଲେଖାଯାଉଛି, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ? ଏଇଟା ମନେ ରଖିବା କଥା ଯେ ଅଧାର୍ମିକମାନେ ଏଇ ପୃଥିବୀର ଅଧିକାରୀ ହେବେ। କୋଉ ଅଫିସ ଅଧିକାରୀ ହେବେ, କୋଉ ରାଜ୍ୟର ଅଧିକାରୀ ହେବେ, କୋଉ ଅଞ୍ଚଳର ଅଧିକାରୀ ହେବେ, ତାଙ୍କର ଅଧିକାର ଗୁଡ଼ିଏ ବିଷୟ ଥିବ, କିନ୍ତୁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଭ୍ରାନ୍ତ ହୁଅ ନାହିଁ। ଯଦି କି ଆପଣଙ୍କୁ ଭ୍ରାନ୍ତ କରୁଛେ, ନାହିଁ ନାହିଁ, ଯାଇ ହେବ ସ୍ୱର୍ଗକୁ, କିଛି ଅସୁବିଧା ନାହିଁ, କିଛି ଟେନସନ ନାହିଁ, ପ୍ରଭୁ ଅଛନ୍ତି, ନେଇଯିବେ, ସେ ପ୍ରେମିକ ପ୍ରଭୁ, ଆପଣ ଭ୍ରାନ୍ତ ହୁଅନ୍ତୁ ନାହିଁ। ଲେଖାଯାଉଛି ବ୍ୟଭିଚାରୀ। ବ୍ୟଭିଚାରୀ ମାନେ କ'ଣ? ଆମେ ତ ଗୋଟେ ବ୍ୟଭିଚାର ସମୟରେ ବାସ କରୁ, ଚାରିଆଡ଼େ ବ୍ୟଭିଚାରର ବାତାବରଣ। ଏଇଟା କୁହାଯାଉଛି ଆଡଲ୍ଟରସ୍ ଜେନେରେସନ ବୋଲି। ସେମାନଙ୍କର ସବୁଠି ଆପଣ ଦେଖିବେ ଚାରିଆଡ଼େ, ଆଉ ଏଇଟା ଗୋଟେ ଫ୍ରିଡମଟା ଗୋଟେ ରହିଛି ବ୍ୟଭିଚାର କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ବ୍ୟଭିଚାର ମାନେ କ'ଣ? ଯଦି କାହାକୁ ଚାହିଁକି ଆପଣ ଭାବୁଛନ୍ତି କିଛି କିଛି, କାହାକୁ ଦେଖିବା ଦ୍ୱାରା ଆପଣଙ୍କ ଭିତରେ କିଛି କିଛି ହଉଛି, ତାମାନେ ଆପଣ ମନେ ରଖିଥାନ୍ତୁ, ଯଦି ଆପଣ ଖୋଜା ଖାଉଛନ୍ତି କାହାକୁ ଦେଖିକି, ବ୍ୟଭିଚାର ସେଇଟା। ଲେଖାଯାଉଛି କ'ଣ? ବ୍ୟଭିଚାର, ପ୍ରତିମା ପୂଜା। ପ୍ରତିମା ପୂଜା ମାନେ କ'ଣ? ବାଇବଲରେ ପ୍ରତିମା ପୂଜା ତ କରିବା ଲୋକ ତ ଯିବେ ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଭାବରେ ଆମ ପାଇଁ ପ୍ରତିମା ପୂଜା କ'ଣ? ବାଇବଲରେ ଲେଖାଯାଉଛି, ଯଦି ଆପଣ ଦେଖିବେ, କାହିଁକି ମୁଁ କହୁଛି ଏ କଥାଟି ଯେ ଆପଣ ଭୁଲି ଯାଆନ୍ତୁ ନାହିଁ। ଫିଲିପିଓ ତାର 3 ପର୍ବ 19 ପଦ ଲେଖାଯାଉଛି, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। କୋଉଟା ଦେବତା? ଉଦର ଦେବତା। ମାଟି ଦେବତା, ବନ ଦେବତା, ବୃକ୍ଷ ଦେବତା, ସବୁ ଦେବତା ଦେବତା ଲୋକମାନଙ୍କୁ। ଆମ ପାଇଁ କ'ଣ ଦେବତା? ଉଦର ସେମାନଙ୍କର ଦେବତା। ତ ମନେ ରଖିଥାନ୍ତୁ, ଯଦି ଆପଣ ଖାଇବା ପିଇବା ବିଷୟରେ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି, ତାମାନେ ଆପଣ ପ୍ରତିମା ପୂଜା କରୁଛନ୍ତି। ତାପରେ କ'ଣ ଲେଖାଯାଉଛି ଏଫିସୀୟ 5 ପର୍ବ 5 ପଦରେ? କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। ବାଇବେଲ କହୁଛି ଏଇଟା। ତ ଆପଣ ମନେ ରଖିବା ଦରକାର ଯେ ଯଦି ମୁଁ ଲୋଭୀ ହଉଛି, ଅର୍ଥର ଲୋଭ ଆସିଗଲାଣି, ଧନୀ ହେବା ପାପ ନୁହେଁ, କିନ୍ତୁ ଧନକୁ ପ୍ରେମ କରିବା, ଲୋଭ କରିବା, ଏଇଟା ପାପ ଅଟେ। ଆମର ଦେଶରେ ଦେଖନ୍ତୁ, ମୁଷ୍ଟିମେୟ ଲୋକ ପାଖରେ ଧନ ଅଛି, ବାକି ସବୁ ଦରିଦ୍ର ଅବସ୍ଥା ରହୁଛନ୍ତି। ଲୋଭ, ଏଇଟାକୁ କୁହାଯାଉଛି ପ୍ରତିମା ପୂଜା। ତାପରେ ଲେଖାଯାଉଛି ପାରଦାରିକ, ସ୍ତ୍ରୀବତ୍ ଆଚାରୀ, ପୁଂମୈଥୁନକାରୀ କି ଚୋର।
ମାନେ ମନେ ରଖିଥାନ୍ତୁ, ଯଦି ଆପଣ କାହାର ଜିନିଷ ଲୋଭ କରିକି ଘରେ ରଖିଛନ୍ତି, ସେ ଗୋଟେ ଚୋରି କରିଥିବା ଦ୍ରବ୍ୟ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରେ ବଞ୍ଚିତ କରିବ। ହୁଏତ କୌଣସି ଛୋଟିଆ ବିଷୟ ବି ହେଇପାରେ, ସିଜର ହେଇପାରେ, ପେନ୍ ହେଇପାରେ, କାହାର ପ୍ଲେଟ୍ ହେଇପାରେ, କାହାର କୌଣସି ଗୋଟେ ବ୍ୟବହାର୍ଯ୍ୟ ଜିନିଷ ହେଇପାରେ। ଆପଣ ଲୋଭ କରିକି ରଖିଦେଇଛନ୍ତି, ଚୋରି କରିକି ନେଇ ଆସିଛନ୍ତି। ସରକାର ରାସ୍ତା ବନେଇବା ସମୟରେ ଯୋଉ ଗୋଡ଼ି ବାଲି ବାହାରେ ରଖୁଛି, ଉଠେଇକି ନେଇ ଆସିଛନ୍ତି, କାହାର ଜିନିଷ ଲୋଭ କରି ନେଇ ଆସିଛନ୍ତି। ତ ଲେଖାଯାଉଛି ଚୋର। ଆପଣଙ୍କୁ ମନେ ରଖିବା ପାଇଁ ଚାହେଁ, ଆପଣ ପରିବର୍ତ୍ତନ ହେଇଛନ୍ତି ବୋଲି କେମିତି ଜଣାପଡ଼ିବ? ଯେତେବେଳେ ଆପଣ କାହାର ଜିନିଷ ହଡ଼ପ କରିଦେଇଛନ୍ତି ବା ଲୁଚେଇକି ନେଇ ଆସିଛନ୍ତି ବା ଅଜଣାତରେ ରହିଯାଇଛି, ଆପଣ ଯେତେବେଳେ ଫେରସ୍ତ କରିବେ, ଅଳ୍ପ ବହୁତ ଦିନ ହଉ ଭୁଲି ଯାଇଥିଲି, ରହିଯାଇଥିଲା, ଆପଣ ନେଇକି ଦିଅନ୍ତୁ। ସେ ଲୋକ ଜାଣିବ ଏ ଲୋକ ବଦଳି ଯାଇଛି, ବଦଳି ଯାଇଛି। କାହାର ଜିନିଷ ଗୋଟେ ରହିଯାଇଥିବ, ଆପଣ କ'ଣ କରିବେ? ଫେରେଇବାର ଅଛି। କାହାର ବହି ଆଣିକି ରଖିଥିବେ, ଆପଣ ଫେରେଇବାର ଅଛି। ବେଳେବେଳେ ଆମେ କାହାର ଭଲ ବହିଟା ଆଣୁ, ପଢ଼ିକି ଆମେ ରଖିଦେବା ଚେଷ୍ଟା କରୁ, କାରଣ ଆମେ ଫେରେଇବାକୁ ଇଚ୍ଛା କରୁନି। ତ ଏମିତି ଅନେକ ବହି ଆପଣଙ୍କ ଥାକରେ ଥିବ, ଆପଣ ଫେରେଇ ଦିଅନ୍ତୁ। କ'ଣ ଲେଖାଯାଉଛି? ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଇଟା ମନେ ରଖିଥିବା ଦରକାର। ଏଇଟା ଆମେ ଭୁଲିବା ନାହିଁ, କାରଣ ଏଇଟା ଆମର ଅନନ୍ତ କାଳ ପାଇଁ ଯୋଉଟା ଗୁରୁତ୍ୱପୂର୍ଣ୍ଣ। ବାକି ବିଷୟ ଭୁଲିଲେ ଚଳିବ। ବେଳେବେଳେ ଆମେ ମେଡିସିନ ଖାଇବା ପାଇଁ ଭୁଲି ଯାଉ, ଚଳିବ ସେଇଟା, ଆପଣ ପରେ ମେଡିସିନ ଖାଇପାରିବେ। ଆପଣ ବେଳେବେଳେ ଆପଣଙ୍କର ଚଷମାଟା କୋଉଠି ଭୁଲିଯିବେ, ଆପଣଙ୍କ ତାଲା ଚାବି କୋଉଠି ଭୁଲିଯିବେ, ସେଇଟା ଅଲଗା ବିଷୟ। ପେନ୍ କୋଉଠି ଭୁଲି ଯାଇଥିବେ, କୋଉ ସାମାନ ରଖି ଭୁଲିବେ, ଏଇଟା ଆମର ଭୁଲା ମନ ଅଛି। କିନ୍ତୁ ଗୋଟେ ମନେ ରଖିବା ଦରକାର, ଏଇଟା ମନେ ରଖିବା ଦରକାର। ପ୍ରକାଶିତ ବାକ୍ୟ ତାର 22 ପର୍ବ ତାର 15 ପଦ ଲେଖା ଅଛି, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ। ମନେ ରଖିବା ଦରକାର, ଯଦି ଏଇଠି ମୋର ଲିଷ୍ଟ ଅଛି, ମୁଁ ବି ବାହାରେ ରହିବି। ତେଣୁ ଏଇଟା ମନେ ରଖିବା କଥା। ଆଜିର ପ୍ରସଙ୍ଗ ଅଛି ମନେ ରଖିଥାନ୍ତୁ। ବାଇବେଲ ଆମକୁ ରିମାଇଣ୍ଡର ଭଳି ଆମକୁ ବାରମ୍ବାର ମନେ ପକେଇ ଦିଏ। ସାଧୁ ପାଉଲ ମଧ୍ୟ କରିନ୍ଥୀୟମାନଙ୍କୁ ଲେଖିଲେ, ଅନ୍ୟାନ୍ୟ ମଣ୍ଡଳୀକୁ ଲେଖିଲେ, ଲେଖିବା ସମୟ ଏଇଟା ମନେ ରଖିଥାଅ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଆପଣଙ୍କୁ ବି ମୁଁ ସେଇଆ କହୁଛି, ଆପଣ ମନେ ରଖିଥାନ୍ତୁ, ଭୁଲିବା କଥା ନୁହେଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ବାକ୍ୟ ଜରିଆରେ ଆମ ସହିତ କଥା ହେଇଛନ୍ତି। ପ୍ରଭୁ, ଆମେ ଅନେକ ବିଷୟ ଭୁଲି ଯାଉଛୁ, କିନ୍ତୁ ଯୋଉଟା ଭୁଲିବା କଥା ନୁହେଁ ତା ଯେପରି ଆମେ ନ ଭୁଲିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଜୀବନ ସଜାଡ଼ି ଆପଣଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ହେବା ପାଇଁ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଜଡ଼ିତ ହେଇଥିବାରୁ ଧନ୍ୟବାଦ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।